ହଁ, ମୋର୍ ନାଁ ହଉଛି ହୃଦୟରଞ୍ଜନ କୁମାର ଆଉ ମୁଇଁ ଗଇଁତଲା ବାସିନ୍ଦା। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛେ ଆଜ୍ଞା, ଆମର ତହସିଲରୁ ପିଟି ଆଣିଛେ ଯେ ପୁରା ଆମର ଗଇଁତଲା ଛକ ତକ୍। ଯେନ୍ତା ଏଇଟା ତା ଟାଇମ୍ ହେବା 8ରୁ 8:15 ଭିତରେ ଏନ୍ତା ହେବା। ସେ ତିନି ବାବଜି ଆସିଥିଲେ ଆଧାର କାର୍ଡ କରବାର୍ ଲାଗି ଆମର ଗଇଁତଲା ତହସିଲକେ। ଆର୍ ସେ ଗଣପତି ଗାଡ଼ି ଏକା ଟିକେ ସବୁରେ ଷ୍ଟାଣ୍ଡରେ ଠିଆ ହେଇଥିଲେ ଆର୍ ସେମାନଙ୍କୁ ଏକା ପିଟି ଦେଇଛେ। ଆର୍ ଏଇ ଗଣପତି ଗାଡ଼ି ନେଇକି ଆଜ୍ଞା ସବୁବେଲେ ଏକା ଆକ୍ସିଡେଣ୍ଟ କରୁଛେ, ଯେନ୍ଟା କି ଆମର ଏଇ ଗଇଁତଲାରୁ ଆମର ଧରବେ ବଇରାସରରୁ ଆମର ଗଇଁତଲା ତକ୍ ମାସକ ସେ କିଛି ନାଇଁ ହେଲେ ବି ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଆକ୍ସିଡେଣ୍ଟ କରୁଛେ, ଯେନ୍ଟା କି ପୁରା ସ୍ପଟ ଡେଥ୍ ହଉଛେ। ବୋଲେ ସେ ଗାଡ଼ିକେ ଟିକେ ବ୍ୟାନ୍ କରାଯାଉ, ନହେଲେ ତାର ଉପରେ କିଛି ଆକ୍ସନ ନିଆଯାଉ। ପୁଲିସ ପକ୍ଷରୁ ଯେନ୍ଟା ଏଇଟା ଇହାଚିନେ ପବ୍ଲିକ କହୁଛୁଁ ଯେ ସେ ତାର କିଛି ଦାବି ପୂରଣ ହଉ। ସେମାନେ ତ ଜୀବନ ଗଲା, ଜୀବନ ତ ଫିରେଇ ନାଇଁ ପାରନ୍, ତାଇ କିଛି ଗୋଟେ ସାହାଯ୍ୟ ମିଲୁ। ହଁ, ଯେମାନେ ଆହତ ସେଟା ସବୁ ଚିକିତ୍ସା ସେମାନେ କରବେ, ବସ୍ ମାଲିକ ଯେନ୍ଟା ସେମାନେ କରବାର କଥା ସବୁ ଚିକିତ୍ସା। ଆର୍ ଯେନ୍ମାନେ ମରି ଯାଇଛନ୍ ସେମାନଙ୍କୁ କିଛି ଗୋଟେ ସାହାଯ୍ୟ ମିଲବାର କଥା।
ଚନ୍ଦନ ମେସୁଆ, ମୁଇଁ ଗଣ୍ଡବାହାଲର ଯେ। ଏଇଟା ଆମର ପୁଇଁତଲା ତହସିଲ ପାଖେ ହେଇଛେ, ଗଇଁତଲା ତହସିଲ ପାଖେ। ଆଉ ଗଣପତି ବସ୍ ବାର ବାର ଏକା ଇ ଜାଗାରେ ପିଟୁଛେ, ବହୁତ ଜାଗାରେ ଏନ୍ତା ଆକ୍ସିଡେଣ୍ଟ ମାନେ କରୁଛେ। ଆଜି ପୁରା ଡେଥ୍ ହେଇଛେ, ଦୁଇଟା ହସ୍ପିଟାଲ ନେଇଛନ୍। ଆଉ ତାର କ୍ଷତିପୂରଣ ଦାବି ଟିକେ ସେଟା ଦେଲେ ସବୁ ହେବା। ଆଉ ଆସୁଥିଲେ ଏଇଟା ତହସିଲକେ ଆସୁଥିଲେ, ଆଉ ତାଙ୍କର ଆଧାର କାର୍ଡ କଲେ ତାଙ୍କର ପଏଣ୍ଟରେ ହେଇକରି ଗାଡ଼ି ରେସ୍ ହେଇକରି ଲହଡ଼େ ଲହଡ଼େ କରି ଆଉ କରି ପିଟି ଦେଇଛେ। ଆଉ ତାର କ୍ଷତିପୂରଣ ଦାବି ଟିକେ ଦେବେ ବୋଲେ ବହୁତ ବଢ଼ିଆ ହେବା। ଆର୍ ସେ ଗାଡ଼ିକେ ଟିକେ ବ୍ୟାନ୍ କରବା କଥା।